ମାନେ କରୁଛନ୍ତି, ଏ ହେଉଛି ତାଙ୍କର ଗୋଟେ ମହତ୍ତ୍ୱ ବଢ଼ାଇବା ପାଇଁ। ଆକୁ ସନାତନୀ ହିନ୍ଦୁମାନେ କେହି ଗ୍ରହଣ କରୁନାହାନ୍ତି। ତତ୍ତ୍ୱ ରୂପେ କୃଷ୍ଣ ରୂପା, ଗୁରୁ ରୂପେ କୃଷ୍ଣ କୃପା, ତତ୍ତ୍ୱରେ ଅବତୀ, ତତ୍ତ୍ୱ ନିରୂପଣ ହେଲେ ଛାଡ଼ ବେଦ ବୁଦ୍ଧି। ଜଗନ୍ନାଥ ହେଉଛନ୍ତି ସର୍ବତତ୍ତ୍ୱର ଆଧାର, ସର୍ବଶକ୍ତିର ମୂଳ ଏବଂ ତାଙ୍କୁ ଯେଉଁ ପ୍ରକାର ପ୍ରହସନ ଆକାରରେ ନେଇ ତାଙ୍କ ମନମୁଖୀ ଭାବରେ ରଥ ତିଆରି କରି, ରଥର ରୀତି ନିୟମ, ରଥର ବସ୍ତ୍ର, ରଥର ଧ୍ୱଜ, ରଥର ଯେଉଁ ଚକ ଅଖ ଆରମ୍ଭ କରି ଯାହା ସବୁ ଅଛି, ସେ ଯେମିତି ତାଙ୍କ ମନ ଇଚ୍ଛାରେ ଯାହା ଗୋଟେ କ'ଣ ତିଆରି କରି ଚଳୁଛନ୍ତି, ଏହା ଆମ ସଂସ୍କୃତି ପାଇଁ ବଡ଼ କ୍ଷତିକାରକ ଏବଂ ସନାତନ ଧର୍ମର ଗୋଟେ ସିଏ ହେଉଛନ୍ତି ଗୋଟେ କ୍ଷତିକାରକ ସଂସ୍ଥା ହେଉଛି ଇସ୍କନ ସଂସ୍ଥା। କାହିଁକିନା ସେମାନେ ଜଗନ୍ନାଥ ସଂସ୍କୃତି ସହିତ ଖେଳ ଖେଳୁଛନ୍ତି, ଏହା ହେଉଛି ମୋର ମତ। ତାପରେ ଆଉ ଗୋଟିଏ କଥା ହେଉଛି, ପରବର୍ତ୍ତୀ କଥା, ଯେଉଁମାନେ ଜଗନ୍ନାଥ ସାଙ୍ଗରେ ଖେଳିଛନ୍ତି ସେମାନେ କେହି ଆଗକୁ ଯାଇପାରିନାହାନ୍ତି। ସେମାନେ ରଥଯାତ୍ରା କରିବା କୌଣସି ପ୍ରାସଙ୍ଗିକତା ନାହିଁ। ପ୍ରାସଙ୍ଗିକତା କେବଳ ଯେଉଁଠି ଜଗନ୍ନାଥ ପୁରୀ ଶ୍ରୀମନ୍ଦିର ହେଉଛି ସର୍ବଶ୍ରେଷ୍ଠ। ତାପରେ ଆଉ ଅନ୍ୟମାନେ ଯେଉଁ କ୍ଷେତ୍ର ଗୁଡ଼ିକ, ତୁଳସୀ କ୍ଷେତ୍ର ହେଉ ବା ବିରଜା କ୍ଷେତ୍ର ହେଉ ବା ଲିଙ୍ଗରାଜ କ୍ଷେତ୍ର ହେଉ, ଏସବୁ ରଥଯାତ୍ରା ଯେଉଁ ପାରମ୍ପରିକ ରୀତିରେ ରହିଛି ତାହା ରହିଛି। ଆଉ ସେମାନେ ରଥଯାତ୍ରା କରିବାର କୌଣସି ପ୍ରାସଙ୍ଗିକତା ନାହିଁ।